Hello friends, welcome back to my kitchen with me Mousumi. ଆଜି ଆମେ ଦେଖିନେବା ମୋର ଫେଭରେଟ୍ ଚିଙ୍ଗୁଡ଼ି କୋରମା ବା ପ୍ରୋନ୍ କୋରମା। ମୁଁ ଭାବୁଛି ଆପଣଙ୍କୁ ଏଇ ଡିଶ୍ଟି ଭଲ ଲାଗିବ। ଆପଣ ନିହାତି ଘରେ ଏଇ ଡିଶ୍ଟି ତିଆରି କରନ୍ତୁ। ଆଉ ଗୋଟେ କଥା କହିବା ପାଇଁ ଭୁଲି ଯାଇଥିଲି, ଯେଉଁଟାକି ମୁଁ କମ୍ୟୁନିଟି ଆଉ ଫେସବୁକ୍ରେ ପୋଷ୍ଟ କରିଥିଲି। ଆପଣଙ୍କର ଢେର ସାରା ଲାଇକ୍ ଆଉ କମେଣ୍ଟ ମୋତେ ମିଳିଥିଲା। ମୁଁ କାଲି ଦିନ 10ଟାରେ ଲାଇଭ୍ ଷ୍ଟ୍ରିମ୍ ଆସିବାକୁ ଚାହୁଁଛି, ତେଣୁ ଆପଣମାନେ ନିଶ୍ଚୟ ଜଏନ୍ ହୁଅନ୍ତୁ। କ'ଣ ଲାଇଭ୍ ଆମେ ରୋଷେଇ କରିବା ସେଇଟା ସସ୍ପେନ୍ସ ରହିବ, କିନ୍ତୁ ଯେଉଁ ଟିକେ କ୍ଲୁ ଦେଉଛି ଯେ ଆମେ ନନଭେଜ୍ କରିବା। ଆମେ ଢେର ସାରା କଥା ହେବା ଚାଟିଂ ମାଧ୍ୟମରେ। ଆପଣଙ୍କ କ୍ୱେଶ୍ଚିନ୍ର ମୁଁ ଆନ୍ସର୍ ଦେବା ପାଇଁ ଟ୍ରାଏ କରିବି। ଆଉ ଆପଣ ମୋତେ ଲାଇଭ୍ ଜଏନ୍ କରିବା ପାଇଁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ। ଫଳରେ ମୋର ଲାଇଭ୍ ଯେତେବେଳେ ମୁଁ ଆସିବି, ଆପଣଙ୍କୁ ନୋଟିଫିକେସନ୍ ମିଳିଯାଇପାରିବ। ତେବେ ଚାଲନ୍ତୁ ଦେଖିନେବା ଆଜିର ଚିଙ୍ଗୁଡ଼ି କୋରମା। ପ୍ରଥମେ ଗ୍ରାଇଣ୍ଡିଙ୍ଗ ଜାର୍ରେ ଆମେ ଆବଶ୍ୟକ ଅନୁସାରେ କାଜୁ, ଅଦା ରସୁଣ, ପିଆଜ ଆଉ ଗୋଟେ ବଡ଼ ଟମାଟୋକୁ ଗ୍ରାଇଣ୍ଡିଙ୍ଗ କରିନେବା। ମୁଁ ଏଠି କ୍ରସ୍ କାଜୁ ନେଇଛି, ଗୋଟା କାଜୁ ବି ନେଇପାରିବେ। କାଜୁ ନଥିଲେ ଆପଣ ଚାର ମଗଜ ନେଇପାରିବେ। ଦେଖନ୍ତୁ, ଏଠି ମୁଁ ଫାଇନ୍ ପେଷ୍ଟ କରି ନେଇଯାଇଛି। ପେଷ୍ଟ କେତେ ସ୍ମୁଥଲି ହୋଇଛି। କାଜୁ କିମ୍ବା ଚାରମଗଜ ଦେଲେ ପେଷ୍ଟ ସ୍ମୁଥ୍ ହୋଇଥାଏ। ଏଇଠି ମୁଁ ଅଧ କିଲୋ ଚିଙ୍ଗୁଡ଼ି ନେଇଛି। ଚିଙ୍ଗୁଡ଼ିକୁ ଭଲ ଭାବେ ତା'ର ଚୋପା ଛଡ଼େଇ ଦେଇଛି, ମୁଣ୍ଡକୁ ଏଭଳି ଭାବେ କାଢ଼ି ଦେଇଛି। ଦେଖନ୍ତୁ, ପୁରା ନିଟ୍ ଭାବେ ନିଟ୍ ଆଣ୍ଡ କ୍ଲିନ୍ କରିଦେଇଛି। ତାକୁ ପ୍ରଥମେ ଆମେ ମ୍ୟାରିନେଟ୍ କରିନେବା। ଆବଶ୍ୟକ ଅନୁସାରେ ଲୁଣ, ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ ଦେଇ ତାକୁ ଭଲ ଭାବେ ଦଳି ନେବା। ସେଥିରେ ଫାଳେ ଲେମ୍ବୁ ଦେଇ ଦଳିଦେବା। ମୁଁ ଗୋଟେ ଫାଳେ ଲେମ୍ବୁ ନେଇଛି, ଆପଣ ଆବଶ୍ୟକ ଅନୁସାରେ ଗୋଟେ ଲେମ୍ବୁ ବି ନେଇପାରିବେ। ମୋର ଅଧ କିଲୋ ଥିବାରୁ ମୋ ଚିଙ୍ଗୁଡ଼ି ମୁଁ ଫାଳେ ଲେମ୍ବୁ ନେଇଛି। ତାକୁ ଭଲ ଭାବେ ମ୍ୟାରିନେଟ୍ କରିନେବା। ତାକୁ 10 ମିନିଟ୍ ପାଇଁ ରେଷ୍ଟ ଦେବା। ଆମେ ପ୍ୟାନ୍ରେ ତେଲ ଦେଇ ତାକୁ ଭଲ ଭାବେ ଫ୍ରାଏ କରିନେବା। ତାକୁ ଟିକେ ଏପଟ ସେପଟ କରି ଓଲଟାଇ ଦେବା। ମୋତେ ତ ଚିଙ୍ଗୁଡ଼ି ବହୁତ ପସନ୍ଦ, ଆଉ ଆପଣମାନଙ୍କୁ ପସନ୍ଦ କି ନାହିଁ ମୋତେ କମେଣ୍ଟରେ ଜଣାଇବେ। ମୁଁ ଏଇ ଚିଙ୍ଗୁଡ଼ି କୋରମା ମନରୁ କରିଛି, ମୁଁ ନିଜେ ଟ୍ରାଏ କରିଛି। ନେକ୍ସଟ ପ୍ରୋସେସ୍କୁ ଯିବା। କଡ଼େଇରେ ଜିରା, ତେଜପତ୍ର, ଡାଲଚିନି ଆଉ ଗୁଜୁରାତିକୁ ଟିକେ ଫେଡ଼ା କରି ପକାଇଦେବା। ଯଦି ଗୋଟା ଗୁଜୁରାତି ନଥାଏ, ତେବେ ତରକାରୀ ଲାଷ୍ଟରେ ଆପଣ ଗୁଜୁରାତି ପାଉଡ଼ର ନେଇପାରିବେ। ମୁଁ ଏଠି ରିଫାଇନ୍ ତେଲ ଦେଇଛି, ସୋରିଷ ତେଲ ବି ନେଇପାରିବେ। ତାକୁ ଟିକେ ଚଟିବା ପାଇଁ ଛାଡ଼ିଦେବା। ଦେଖନ୍ତୁ, ଆମର ଚଟିଗଲାଣି। ତାକୁ ଗୋଟେ ପିଆଜକୁ ରଫଲି ଭାବେ ମୁଁ ଏମିତି କାଟି ନେଇଥିଲି, ତାକୁ ପକାଇଦେଲି। ଟିକେ ସୁନେଲି କଲର୍ ହେଲା ପର୍ଯ୍ୟନ୍ତ ଭାଜିବା। ଆଉ ଆଗରୁ ପେଷ୍ଟ କରି ରଖିଥିବା ମସଲାକୁ ଆମେ ଏଠି ଦେବା ଆଉ ଟିକେ ମସଲାକୁ ଭାଜିଦେବା। ଭୋଜିମାନଙ୍କରେ ଚିଙ୍ଗୁଡ଼ି କୋରମା ହୁଏ, ବଡ଼ ବଡ଼ ରେଷ୍ଟୁରାଣ୍ଟ ହୋଟେଲରେ ଚିଙ୍ଗୁଡ଼ି କୋରମା ହୁଏ। ମୁଁ ତାହା ଖାଇ ନିଜେ ଘରେ ଟ୍ରାଏ କରିଛି। ଆବଶ୍ୟକ ଅନୁସାରେ ଲୁଣ ଆଉ ହଳଦୀ ଗୁଣ୍ଡ, ମରିଚ ଗୁଣ୍ଡ ପକାଇ ଭଲ ଭାବେ ଆମେ ଘାଣ୍ଟି ନେବା। ଏଇଠି ମୁଁ କାଶ୍ମୀରୀ ଲାଲ ମରିଚ ଗୁଣ୍ଡ ୟୁଜ୍ କରିଛି, ଯେଉଁଟାକି ଟିକେ ରାଗ କମ୍ ଥାଏ ଆଉ ଦେଖିବାକୁ ତରକାରୀ ବହୁତ କଲରଫୁଲ୍ ଦେଖାଯାଏ। ଆମର ଏଠି ମସଲା ଭାଜି ହୋଇଯାଇଛି। ମୁଁ ଗୋଟେ କପ୍ ଦହି ନେଇଯାଇଛି। ଏଇଟା ଫ୍ରେଶ୍ ଦହି। ଖଟା ଦହି ହେଇଥିଲେ ଟିକେ କମ୍ ପକାଇବା। ଆମର ଏଠି ଦହି ବି ଭାଜି ହୋଇଯାଇଛି। ସେଥିରେ ଆମେ ଚିଙ୍ଗୁଡ଼ିକୁ ଆଡ଼୍ କରିନେବା। ଦେଖନ୍ତୁ, ଚିଙ୍ଗୁଡ଼ି ଆମର କେତେ ବହୁତ ବଢ଼ିଆ କଲର୍ ଦେଖାଯାଉଛି, ରୋଷ୍ଟେଡ଼ ପୁରା ହେଇଯାଇଛି। ଆମେ ମସଲା ଯେଉଁଥିରେ ବାଟିଥିଲେ ସେଥିରେ।
ଟିକେ ପାଣି ଦେଇ ପୁଣି ଆଡ଼୍ କରିନେବା ଆଉ ମିକ୍ସ କରିନେବା।